Jay Jagannath. Hello friends, welcome to the Odia Smart Approach channel. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ରିଲେଟେଡ଼୍ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବଟ୍ ଟୁଡେ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ରିଲେଟେଡ଼୍ ଆଗେନ୍ ଆଉ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପଫୁଲ୍ ଆପଣମାନଙ୍କୁ ରହିବ। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। A computer can't work without. Computer କାହା କେଉଁ ଜିନିଷଟି କମ୍ପ୍ୟୁଟରରେ ନଥିଲେ କମ୍ପ୍ୟୁଟରଟା ୱାର୍କ କରିପାରେନି ବା କାମ କରେନି? ଯଦି ଆମେ ଅପସନ୍କୁ ଦେଖିବା, without mouse computer can work. Without mouse ବିନା କମ୍ପ୍ୟୁଟର ଚାଲିପାରିବ। ବଟ୍ ଅପରେଟିଂ ସିଷ୍ଟମ୍ ଗୋଟେ ଅପସନ୍ ଅଛି, operating system. Without operating system computer can not perform ବା କମ୍ପ୍ୟୁଟର can not work. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The unit that control all operation is. ଗୋଟେ ୟୁନିଟ୍, କମ୍ପ୍ୟୁଟର ଗୋଟେ ୟୁନିଟ୍ ଯାହା ସବୁ ଅପରେସନ୍ ଗୁଡ଼ାକୁ କଣ୍ଟ୍ରୋଲ କରେ, ସେଇଟା ହେଉଛି ଆମର କ'ଣ? Control unit. Control unit ଆମର ଅଲ୍ ଅପରେସନ୍ ଗୁଡ଼ାକୁ କଣ୍ଟ୍ରୋଲ କରେ। କଣ୍ଟ୍ରୋଲ ୟୁନିଟ୍ ବା CU ଯେଉଁଟାକୁ ଆମେ କହିପାରିବା। ALU। ALUର ଫୁଲ୍ ଫର୍ମ କ'ଣ? Arithmetic logic unit. Arithmetic logic unit. CPU ଆମେ ଜାଣିଛେ, CPUକୁ ଆମେ କୁହାଯାଇପାରିବ ବ୍ରେନ୍ ଅଫ୍ the computer, ଯେଉଁଟାକି ଆମେ ଜାଣିଛେ central processing unit, central processing unit. Again RAM. ର୍ୟାମ୍ର ଆମର ଜାଣିଛେ କି random access memory, access memory random. ର୍ୟାମ୍ଟା ଆମର କ'ଣ ଗୋଟେ ଭୋଲାଟାଇଲ୍ ମେମୋରି ବା ଏଟାକୁ ଭୁଲିଯାଏ ଅଟୋମେଟିକ୍। ଆଫ୍ଟର ପାୱାର ଅଫ୍ ହେଇସାରିଲା ପରେ ଏଇଟା ଭୁଲିଯାଏ ବା volatile in nature. But ROM ଆମେ ଜାଣିଛେ କି କ'ଣ? Non volatile in nature. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a type of computer? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ନୁହେଁ? ମାଇକ୍ରୋ ହେଉଛି ମାଇକ୍ରୋ କମ୍ପ୍ୟୁଟର ଗୋଟେ ଅଛି, ମିନି କମ୍ପ୍ୟୁଟର ଅଛି, ସୁପର କମ୍ପ୍ୟୁଟର ବି ଅଛି, ବଟ୍ ଅଲ୍ଟ୍ରା ଏମିତି କିଛି କମ୍ପ୍ୟୁଟର ନାହିଁ, ଅଲ୍ଟ୍ରା କମ୍ପ୍ୟୁଟର କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A collection of computers connected together is called. ଗୋଟେ କଲେକ୍ସନ୍, କମ୍ପ୍ୟୁଟର କଲେକ୍ସନ୍ ଟୁଗେଦର, ସେମାନଙ୍କର ଟୁଗେଦର କେଉଁଥିରେ କନେକ୍ଟ ହୋଇଥାଏ? ଯେଉଁଟାକି ଆମର କନେକ୍ଟ ହୋଇଥାଏ କେଉଁଥିରେ? ନେଟୱାର୍କ ସାହାଯ୍ୟରେ ହିଁ କନେକ୍ଟ ହୋଇଥାଏ କମ୍ପ୍ୟୁଟର ଗୁଡ଼ିକ, ଯେଉଁଟାକି ଅପସନ୍ ନମ୍ବର ଏରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The full form of ISP. ISPର full form କ'ଣ? ଯେଉଁଟାକି ISPର ଆମର ଲେଖିବା ଜାଣିଛେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଟୋକଲ୍, ସର୍ଭର ନାହିଁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଟୋକଲ୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି, internet service protocol, ISP। Server ନାହିଁ, ସର୍ଭର ନାହିଁ, ISP service protocol ହେବ, ସରି, ସର୍ଭିସ୍ ପ୍ରୋଭାଇଡ଼ର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first calculating device was. ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ବା ଗଣନ ଯନ୍ତ୍ର କେଉଁଟା ଥିଲା? ଯେଉଁଟାକି ଆମର ଥିଲା ଆବାକସ୍। ଆବାକସ୍ ହେଉଛି ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The full form of OCR. OCRର full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍, OCR। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The type of computer used in home. କେଉଁ ଟାଇପ୍ର କମ୍ପ୍ୟୁଟର ଗୁଡ଼ିକ ଆମେ ହୋମ୍ ବା ଘରେ ବ୍ୟବହାର କରାଯାଇପାରିବ? Super computer. Super computer ଆମର କ'ଣ ବହୁତ ଭାଷ୍ଟ ନମ୍ବର ଅଫ୍ କ'ଣ ବହୁତ ସୁପର କମ୍ପ୍ୟୁଟର ଆମର ବହୁତ ଏକ୍ସପେନ୍ସିଭ୍ ରହିଥାଏ। ସୋ ଏଗୁଡ଼ା ପର କଣ୍ଟ୍ରିରେ ଗୋଟେ ୟା ଫିର୍ ଦୁଇଟା ରହିଥାଏ। ସୋ ଏଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ, ତ ଏଗୁଡ଼ା ଆମେ ଘରେ ୟୁଜ୍ କରିପାରିବାନି। ମେନ୍ ଫ୍ରେମ୍ କମ୍ପ୍ୟୁଟର ବି ନୁହଁ। ମାଇକ୍ରୋ କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର ବା ଲ୍ୟାପଟପ୍ ଯେଉଁଗୁଡ଼ାକୁ ଆମେ କହିପାରିବା, ପାମଟମ୍, ଏଗୁଡ଼ା ହେଉଛି ଆମର କ'ଣ ଘରେ ବା ହୋମ୍ରେ ଆମେ ବ୍ୟବହାର କରିପାରିବା ମାଇକ୍ରୋ କମ୍ପ୍ୟୁଟର ଗୁଡ଼ିକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a Microsoft product? Microsoft product, ଏମାନଙ୍କ ମଧ୍ୟରୁ କେଉଁଟା ମାଇକ୍ରୋସଫ୍ଟର ଗୋଟେ ପ୍ରଡ଼କ୍ଟ ନୁହଁ? ତ ଏଠି ଦେଖିବା, ଆମର ୱିଣ୍ଡୋଜ୍ ହେଉଛି ଆମର କ'ଣ ମାଇକ୍ରୋସଫ୍ଟର ଗୋଟେ ପ୍ରଡ଼କ୍ଟ। MS ward ହେଉଛି ଗୋଟେ ମାଇକ୍ରୋସଫ୍ଟର ପ୍ରଡ଼କ୍ଟ। ପାୱାର ପଏଣ୍ଟ ବି ଗୋଟେ product. But Android is not a product of Microsoft. Android ଗୋଟେ ପାୱାର ମାନେ ମାଇକ୍ରୋସଫ୍ଟର ଗୋଟେ ପ୍ରଡ଼କ୍ଟ ନୁହେଁ।
The device used to show visual output is? ଗୋଟେ ଡିଭାଇସ୍ ଆମର କ'ଣ ଭିଜୁଆଲ୍ ପାଇଁ ୟୁଜ୍ ହୁଏ, ଆଉଟପୁଟ୍ ପାଇଁ ୟୁଜ୍ ହୁଏ, ଯେଉଁଟାକି ହେଉଛି ଆମର କ'ଣ ମନିଟର। ମନିଟର ହିଁ ଆମକୁ ଭିଜୁଆଲ୍ ଦିଏ। After giving the input to the computer, it gives us କ'ଣ ଆଉଟପୁଟ୍ ଗୋଟେ ଦିଆ ହୁଏ with the help of monitor. Monitor ସାହାଯ୍ୟରେ ହିଁ ଆମକୁ ଆଉଟପୁଟ୍ ଦିଏ ଆଜ୍ ଏ ଭିଜୁଆଲ୍ ଶୋ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ROM is used for? ROM ଆମର ଆମେ ଏବେ ପ୍ରିଭିୟସ୍ କ୍ୱେଶ୍ଚନରେ ଦେଖିଲେ କି ରମ୍ ଆମର କ'ଣ ଗୋଟେ permanent memory, permanent storage device ଯେଉଁଟାକି କୁହାଯାଇପାରିବ ରମ୍। ବଟ୍ ଆମର ର୍ୟାମ୍, ଯେଉଁଟାକି ଆମେ କହୁଛେ କ'ଣ ରାଣ୍ଡମ୍ ଆକ୍ସେସ୍ ମେମୋରି, ସେଗୁଡ଼ା ହେଉଛି କ'ଣ ଟେମ୍ପୋରାରୀ ଷ୍ଟୋରେଜ୍ ମେମୋରି। ତ ଏଗୁଡ଼ାକୁ ରମ୍ ଆଉ ର୍ୟାମ୍ ଭିତରେ ଡିଫରେନ୍ସ ମନେ ରଖିବା ନିହାତି ଜରୁରୀ। ତ କନଫ୍ୟୁଜନ୍ ହେବେନି କେତେବେଳେ। ରମ୍, ରାଣ୍ଡମ୍ ମତଲବ କ'ଣ? ଇଆଡ଼େ ସିଆଡ଼େ ଏମିତି ରାଣ୍ଡମ୍। ତ ଏଗୁଡ଼ା volatile in nature, but ROM ହେଉଛି ଆମର କ'ଣ ଇନଭୋଲାଟାଇଲ୍ ବା ନନ୍ ଭୋଲାଟାଇଲ୍, ଯେଉଁଟାକି ଆମେ କହିପାରିବା ROM, permanent storage device. So next question ଦେଖିବା। The software that manage the hardware. Software ଯେଉଁଟା ଆମର ହାର୍ଡ଼ୱେର୍ ପାଇଁ ମ୍ୟାନେଜ୍ କରେ, ସେଇଟାକୁ ଆମେ କ'ଣ କୁହାଯାଇପାରିବ? ଯେଉଁଟା ଅପରେଟିଂ ସିଷ୍ଟମ୍ ଆମେ କହିବା। Option number A is the right answer. The internet is, 63 number, ଇଣ୍ଟରନେଟ୍ଟା ଆମର କ'ଣ? ଇଣ୍ଟରନେଟ୍ଟା ହେଉଛି ଆମର WAN, ୱାନ୍, ଯେଉଁଟାକି ଆମର କ'ଣ wide area network, wide area network. ସେଇଭଳି ଆମର ଲ୍ୟାନ୍ ଯଦି ଦେଖିବା, ଲ୍ୟାନ୍କୁ ଆମେ କହିବା local area network, local area network. So next question ଦେଖିବା। A device that allows wireless connection. ଯେଉଁଟାକି ୱାୟାରଲେସ୍ ଗୋଟେ ଡିଭାଇସ୍ ଆମର ୟୁଜ୍ ହୁଏ ୱାୟାରଲେସ୍ କନେକ୍ସନ୍ ପାଇଁ ବା ୱିଦାଉଟ୍ ୱେୟାରରେ ଆମେ କନେକ୍ଟ କରିପାରିବା, ସେଇଟା ହେଉଛି ଆମର କ'ଣ ରାଉଟର। ରାଉଟରକୁ ଆମେ ୱିଦାଉଟ୍ ୱାୟାରଲେସ୍ କନେକ୍ସନ୍ରେ ବି ୟୁଜ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of this is not an internet browser? ଏମାନଙ୍କ ମଧ୍ୟରୁ ଗୋଟେ ଆମର ଇଣ୍ଟରନେଟ୍ ବ୍ରାଉଜର୍ ନୁହେଁ, ଯେଉଁଟାକି ଆମର କ୍ରୋମ୍, ଗୁଗୁଲ୍ କ୍ରୋମ୍। କ୍ରୋମ୍ରେ ଆମେ ବ୍ୟବହାର କରିବା କେମିତି ବ୍ରାଉଜର୍ ହିସାବରେ ବ୍ୟବହାର କରାଯାଇପାରିବ। ଫାୟାରଫକ୍ସ ବି ଆମେ ବ୍ରାଉଜର୍ ହିସାବରେ ବ୍ୟବହାର କରିପାରିବା, ଏଜ୍ ବି ବ୍ୟବହାର କରିବା, ବଟ୍ ଆଡୋବ୍ ରିଡର୍ ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଏଗୁଡ଼ାକୁ ଆମେ ବ୍ରାଉଜର୍ ହିସାବରେ ବ୍ୟବହାର କରାଯାଇପାରିବ ନାହିଁ। ତ ଆନ୍ସର୍ ଆମର କ'ଣ ହେବ? Option number D is the right answer. A computer store data in? ଆମ କମ୍ପ୍ୟୁଟର ଡାଟାଟାକୁ କେମିତି ଷ୍ଟୋର୍ କରେ? ଆଜ୍ ଏ ବାଇନାରୀ। ବାଇନାରୀ ହିସାବରେ ଆମର କମ୍ପ୍ୟୁଟର ଡାଟାଟାକୁ ଷ୍ଟୋର୍ କରେ। Option number B is the right answer. ତ ଯେଉଁଠି ଆମର ଡିସ୍କସନ୍ ନିଡ଼୍ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା, ବଟ୍ ଯେଉଁଠି ଆମର ଡିସ୍କସନ୍ ନିଡ଼୍ ନାହିଁ, ସେଇଠି ଆମେ ବାସ୍ ଆନ୍ସର୍ଟାକୁ କହିକି ସ୍କିପ୍ କରିବା। ଦ ମେସିନ୍ ଲାଙ୍ଗୁଏଜ୍ ୟୁଜେସ୍? ଆମର ମେସିନ୍ ଲାଙ୍ଗୁଏଜ୍, କମ୍ପ୍ୟୁଟର ଯେଉଁ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରିକି ଜାଣିପାରୁଛି, ସେଇ ଆମର ମେସିନ୍ ଲାଙ୍ଗୁଏଜ୍ଟା କ'ଣ? 0 to 1। 0 ଆଉ 1 ହେଉଛି ଆମର କ'ଣ ମେସିନ୍ ଲାଙ୍ଗୁଏଜ୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। Which is used for backup? Backup ପାଇଁ ଆମର କ'ଣ backup, which is used for backup? ବ୍ୟାକଅପ୍ରେ ଆମର କ'ଣ ବ୍ୟବହାର କରାଯାଏ? ଯେଉଁଟାକି ନା ଆମର ଅପସନ୍ ନମ୍ବର, ଯେଉଁଟା ଅପସନ୍ ନମ୍ବର ବିରେ ଅଛି, ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ଆମର ୟୁଜ୍ଡ ଆଜ୍ ବ୍ୟାକଅପ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The device used to play audio. ଆମର ଅଡ଼ିଓ ପ୍ଲେ ପାଇଁ ଆମର କ'ଣ ବ୍ୟବହାର କରାଯାଏ? ଇଜି କ୍ୱେଶ୍ଚନ୍ ଅଛି, ସ୍ପିକର୍ ହିଁ ବ୍ୟବହାର କରାଯାଏ। ମାଉସ୍ ତ ଆମର କ'ଣ ଇନପୁଟ୍ ପାଇଁ ଇନପୁଟ୍ ଡିଭାଇସ୍ ଗୋଟେ, କିବୋର୍ଡ଼ ବି ଇନପୁଟ୍ ଡିଭାଇସ୍। ସିପିୟୁକୁ ଆମର କ'ଣ କୁହାଯାଏ? ବ୍ରେନ୍ ଅଫ୍ the computer ବା central processing unit, central processing unit. ତ ସ୍ପିକର୍ ହେଉଛି ଗୋଟେ ଆମର କ'ଣ? ସ୍ପିକର୍ ହେଉଛି ଆମର ଅଡ଼ିଓ ପ୍ଲେ ଡିଭାଇସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A computer that fits on a lap is କ'ଣ? ଆମର ଯେଉଁଟାରେ ଲ୍ୟାପ୍ ବା କୋଳରେ ରହେ, ସେଟାକୁ ଆମେ କ'ଣ କୁହାଯାଇପାରିବ? ଲ୍ୟାପଟପ୍ ହିଁ କୁହାଯିବ। Option number A is the right answer. ଯେଉଁଗୁଡ଼ାକ ପାମ୍ରେ ରହେ, ସେଗୁଡ଼ାକୁ ଆମେ କ'ଣ କହିବା? ପାମଟପ୍ ହିଁ କୁହାଯାଇପାରିବ। Which is not an input device? Input device ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ତ ଏଗୁଡ଼ା ମନିଟର ହେଉଛି, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ବଟ୍ ଆମର ଯେଉଁଟା ମନିଟର, ମନିଟର ହେଉଛି ଗୋଟେ କ'ଣ? Output device. ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ରାଇଟ୍ ଆନ୍ସର୍ ହେବ ଆମର option number C is the right answer. Monitor ହେଉଛି ଗୋଟେ output device, not a input device. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A microphone used for. Microphone ଆମର କ'ଣ ପାଇଁ ୟୁଜ୍ ହୁଏ? Recording sound. Microphone ଆମର ରେକର୍ଡ଼ିଂ ସାଉଣ୍ଡ ପାଇଁ ହିଁ ୟୁଜ୍ ହୁଏ, ଯେଉଁଟାକି ନା ଆମର ଅପସନ୍ ନମ୍ବର ଏରେ ଅଛି। ପ୍ରିଣ୍ଟିଂ ପାଇଁ ଆମର ପ୍ରିଣ୍ଟର ବ୍ୟବହାର କରାଯାଏ। ଡିସପ୍ଲେ ପାଇଁ ଆମର କ'ଣ? ମନିଟର ବ୍ୟବହାର କରାଯାଏ, ମନିଟର। ବଟ୍ ଗେମିଂ ପାଇଁ ଆମର କ'ଣ ବ୍ୟବହାର କରାଯାଏ? ଜୟଷ୍ଟିକ୍। ଜୟଷ୍ଟିକ୍ ଆମର ଗେମିଂ ପାଇଁ ବ୍ୟବହାର କରାଯାଏ। ତ ଆମର ମାଇକ୍ରୋଫୋନ୍ ଆମର କ'ଣ? ସାଉଣ୍ଡ ରେକର୍ଡ଼ିଂ ପାଇଁ ହିଁ ବ୍ୟବହାର କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which memory is fastest? ଆମର କେଉଁ ମେମୋରିଟା ଫାଷ୍ଟେଷ୍ଟ? ଆମେ ଜାଣିଛେ କି କେଚ୍ ମେମୋରି ସମସ୍ତଙ୍କଠୁ ଫାଷ୍ଟେଷ୍ଟ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A file extension of Word document. Word ଡକୁମେଣ୍ଟର file extension କ'ଣ? ୱାର୍ଡ଼ର ଆମେ ଜାଣିଛେ କି ଲାଟେଷ୍ଟ ଆମର ଭର୍ସନ୍ ଥାଏ କ'ଣ? DOCX। But ଆମର 2007 ପୂର୍ବରୁ ଆମର ରହୁଥିଲା କ'ଣ? DOC। But ଏବେ DOCX latest ଭର୍ସନ୍ରେ। ଯଦି ଆମେ ଦେଖିବା PPTX, PPTX ହେଉଛି ଆମର କ'ଣ? Power pointer file extension, power point. DOCX ଆମେ ଏବେ କ'ଣ ଦେଖିଲେ? Word document. Word ଡକୁମେଣ୍ଟରେ ଆମର କ'ଣ? DOCX। XLX ହେଉଛି କ'ଣ ଆମର ଏକ୍ସେଲର ଫାଇଲ୍ ଏକ୍ସଟେନସନ୍। JPG ଆମର କ'ଣ? ଏଇଠି ଗୋଟେ ଫଟୋଗ୍ରାଫର JPG। ତ ରାଇଟ୍ ଆନ୍ସର୍ ଆମର କ'ଣ ରହିବ? Option number B is the right answer, Word document DOCX. A file extension of Excel. ଏକ୍ସେଲର just ଆମେ ଡିସ୍କସନ୍ କଲେ କ'ଣ? ଏକ୍ସେଲ୍ ଏଇଟା ହେଉଛି ଆମର ଓଲ୍ଡ ଭର୍ସନ୍, ବଟ୍ ଏକ୍ସେଲର ଆମେ XLSX ଆମର ନ୍ୟୁ ଭର୍ସନ୍ ବା ଲାଟେଷ୍ଟ ଭର୍ସନ୍ ଯେଉଁଟା ଆମର ରହୁଛି XLSX। ତ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The full form of CPU. ବାର ବାର ହିଁ ଆମେ ଡିସ୍କସନ୍ କଲେଣି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି CPUର ଫୁଲ୍ ଫର୍ମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer network is small area. Small ଏରିଆରେ ଯେଉଁ କମ୍ପ୍ୟୁଟର ନେଟୱାର୍କ ଆମର ୟୁଜ୍ ହୁଏ, ସେଇଟା ଆମର କ'ଣ କୁହାଯାଏ? ସ୍ମଲ୍ ଏରିଆରେ ଯେ ନେଟୱାର୍କ ବ୍ୟବହାର କରାଯାଏ, ସେଇଟା ହେଉଛି ଆମର କ'ଣ? ଲୋକାଲ୍ ଏରିଆ ନେଟୱାର୍କ ବା LAN, local area network. Option number B is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first generation of computer used. First generation computer ଆମର କ'ଣ ୟୁଜ୍ ହୋଇଥାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍ ହିଁ ବ୍ୟବହାର କରାଯାଇଥାଏ। ତ ଏଇଟା ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଦେଇଛୁ ଅଲରେଡ଼ି। ତ ଯେଉଁମାନେ ବି ଆପଣମାନେ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଫାଷ୍ଟ କ୍ଲାସ୍କୁ କମ୍ପ୍ଲିଟ୍ କରନ୍ତୁ, ଦେନ୍ ଜାଣିପାରିବେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯେଉଁଟା ଆମେ ଡିଟେଲରେ ଡିସ୍କସନ୍ କରିଥିଲେ, କେଉଁ ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥିଲା, ସୁଇଚିଂ ଡିଭାଇସ୍ କ'ଣ ଥିଲା। ତ ଏଗୁଡ଼ା ଆମେ ପ୍ରପର୍ ୱେରେ ହିଁ ଡିସ୍କସନ୍ କରିଛୁ। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେବ ରାଇଟ୍ ଆନ୍ସର୍। ସେକେଣ୍ଡ ଜେନେରେସନ୍ ଯଦି ଦେଖିବା ଆମେ, ସେକେଣ୍ଡ ଜେନେରେସନ୍ ଆମର ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। ଥାର୍ଡ଼ ଜେନେରେସନ୍ରେ ଆମର IC ବ୍ୟବହାର କରାଯାଇଥିଲା ଏବଂ ଫୋର୍ଥ ଜେନେରେସନ୍ରେ ଆମର କ'ଣ? ମାଇକ୍ରୋ ପ୍ରୋସେସର୍ ୟୁଜ୍ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The shortcut key to save a file. ଫାଇଲ୍କୁ ଆମେ ସେଭ୍ କରିବା ପାଇଁ ଆମର ସର୍ଟକଟ୍ କି କ'ଣ ୟୁଜ୍ ହୁଏ? ଯେଉଁଟାକି ଆମର Control plus S, save. But Control plus C ଆମର କ'ଣ ପାଇଁ ୟୁଜ୍ କରାଯାଏ? କପି ପାଇଁ ଆମେ ବ୍ୟବହାର କରାଯାଏ କ'ଣ? Control plus C. Control plus V ଆମର ୟୁଜ୍ ହୁଏ କ'ଣ? ପେଷ୍ଟ ପାଇଁ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏ କ'ଣ? Select all, select all. Control plus S ଆମର ସେଭ୍ ପାଇଁ ହିଁ ୟୁଜ୍ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The shortcut key for print. Print ପାଇଁ ଆମର ସର୍ଟକଟ୍ କି କ'ଣ ବ୍ୟବହାର କରାଯାଏ? Control plus P. Save ଆମେ ଏବେ ଜଷ୍ଟ ଦେଖିଲେ, ସେଭ୍ ପାଇଁ Control plus S। Control plus Q ଆମର କ'ଣ? କଣ୍ଟ୍ରୋଲ ଜେଡ଼୍ ଆମର ୟୁଜ୍ ହୁଏ କ'ଣ ପାଇଁ? କଣ୍ଟ୍ରୋଲ ଜେଡ଼୍ ଆମର ୟୁଜ୍ ହୁଏ ଅଣ୍ଡୁ। ଅଣ୍ଡୁ ପାଇଁ ଆମର କଣ୍ଟ୍ରୋଲ ଜେଡ଼୍ ହିଁ ୟୁଜ୍ ହୁଏ। ବଟ୍ କଣ୍ଟ୍ରୋଲ କ୍ୟୁ ଆମର ବହୁତ ଡିଫରେନ୍ସ ଟାଇପ୍ରେ ଟାଇପ୍ ପାଇଁ ୟୁଜ୍ ହୁଏ ସେଗୁଡ଼ା ଭେରିୟସ୍ ମୋଡ଼୍ ପାଇଁ as comparison to different places. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A computer can understand only. Computer ଆମର କେଉଁ ଭାଷାକୁ ଅଣ୍ଡରଷ୍ଟାଣ୍ଡ କରିପାରେ ବା କେଉଁ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରିପାରେ? ଯେଉଁଟାକି ମେସିନ୍ ଲାଙ୍ଗୁଏଜ୍ ଓନ୍ଲି। କମ୍ପ୍ୟୁଟର ଆମର କେବଳ ମେସିନ୍ ଲାଙ୍ଗୁଏଜ୍ ହିଁ ଅଣ୍ଡରଷ୍ଟାଣ୍ଡ କରିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। High level language, sorry, the full form of PDF. ପିଡିଏଫ୍ର full form କ'ଣ? ପୋର୍ଟାବୁଲ୍ ଡକୁମେଣ୍ଟ ଫର୍ମାଟ୍, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ, ସରି, ଅପସନ୍ ନମ୍ବର ଏରେ ଅଛି। ପୋର୍ଟାବୁଲ୍ ଡାଟା ଫାଇଲ୍ ନାହିଁ, ପୋର୍ଟାବୁଲ୍ ଡକୁମେଣ୍ଟ ଫର୍ମାଟ୍ PDF। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which device helps to connect a network? ଆମର ନେଟୱାର୍କ କନେକ୍ଟ କରିବା ପାଇଁ, ନେଟୱାର୍କ କନେକ୍ଟ ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍? ଯେଉଁଟାକି ଆମର ରହୁଛି କ'ଣ? ସୁଇଚ୍ ଡିଭାଇସ୍। ସୁଇଚ୍ ହିଁ ଆମର ୟୁଜ୍ ହୁଏ ନେଟୱାର୍କ କନେକ୍ଟ ପାଇଁ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bluetooth is an example of. Bluetooth ଆମର କାହାର ଗୋଟେ ଏକ୍ଜାମ୍ପଲ୍ ହେଉଛି? ବ୍ଲୁଟୁଥ୍ ଆମର PAN ବା ପର୍ସନାଲ୍ ଏରିଆ ନେଟୱାର୍କରେ ହିଁ ଆମର ଯାଏ, ପର୍ସନାଲ୍ ଏରିଆ ନେଟୱାର୍କ। ବ୍ଲୁଟୁଥଟା ଆମର option number C, personal area network ହିଁ ଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The key use to delete character. ଆମର କେଉଁ କିଟି ୟୁଜ୍ ହୁଏ ଆମର ଡିଲେଟ୍ କ୍ୟାରେକ୍ଟର ଡିଲେଟ୍ ପାଇଁ ବା ଡିଲେଟ୍ ପାଇଁ କ୍ୟାରେକ୍ଟରଟା? ଯେଉଁଟାକି ଆମର ଅପସନ୍ ନମ୍ବର ସି, ଡିଲେଟ୍ ହିଁ ଅପସନ୍ ୟୁଜ୍ ହୁଏ। ଗୋଟେ ଲେଟରକୁ ଡିଲେଟ୍ କରିବା ପାଇଁ ଡିଲେଟ୍ ଅପସନ୍ ହିଁ ୟୁଜ୍ ହୁଏ, ଗୋଟେ ଡିଲେଟ୍ କି ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Computer program that replies itself. ଯେଉଁଟାକି କମ୍ପ୍ୟୁଟର ପ୍ରୋଗ୍ରାମ ଯେଉଁଟାକି ନିଜକୁ ମାନେ ଇଟସେଲ୍ଫ ଯେ ଯେଉଁଟାକି ପ୍ରୋଗ୍ରାମ କରେ, ସେଇଟା ହେଉଛି କ'ଣ ଆମର? ଭାଇରସ୍ ହିଁ right answer. Option number C is the right answer. The device used for gaming input. ଆମର ଗେମିଂ ପାଇଁ କ'ଣ ୟୁଜ୍ ହୁଏ? ଆମେ ସମସ୍ତେ ଜାଣିଛେ, ଗେମିଂ ପାଇଁ ଆମର ଜୟଷ୍ଟିକ୍ ହିଁ ୟୁଜ୍ ହୁଏ। ଆମେ ଜୟଷ୍ଟିକ୍ରେ ହିଁ ଗେମିଂ ଖେଳିପାରେ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୱାଇଫାଇ ଷ୍ଟାଣ୍ଡସ୍ ଫର୍। ୱାଇଫାଇର ଆମର ଫୁଲ୍ ଫର୍ମ ଦେଇଛି, ଯେଉଁଟାକି wireless fidelity. Option number A is the right answer, wireless fidelity, WiFi. The touch screen uses. Touch screen ଆମର କ'ଣ ପାଇଁ ୟୁଜ୍ ହୁଏ? ଟଚ୍ ସେନ୍ସର ହିଁ ପାଇଁ ହିଁ ୟୁଜ୍ ହୁଏ ଟଚ୍ ସ୍କ୍ରିନ୍। ତ ଏଗୁଡ଼ା ଡେସ୍କ୍ରିପସନ୍ ନିଡ୍ ନାହିଁ ମୋତେ କାହିଁ ଲାଗେନି। ସୋ ଟଚ୍ ସ୍କ୍ରିନ୍ ଆମର କ'ଣ ପାଇଁ ୟୁଜ୍ ହୁଏ? ଟଚ୍ ସ୍କ୍ରିନ୍ ଆମର ଟଚ୍ ସେନ୍ସର ପାଇଁ ହିଁ ୟୁଜ୍ ହୁଏ। The main circuit board is. କମ୍ପ୍ୟୁଟରର ମେନ୍ ସର୍କିଟ୍ ବୋର୍ଡ଼ ଆମର କ'ଣ? ମଦର ବୋର୍ଡ଼ ହିଁ ମେନ୍ ସର୍କିଟ୍ ବୋର୍ଡ଼ ହେଉଛି କମ୍ପ୍ୟୁଟରର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A website address is called. ୱେବସାଇଟ୍ର ଆମର ଆଡ୍ରେସଟାକୁ ଆମେ କ'ଣ କେଉଁ ସାହାଯ୍ୟରେ ଜାଣିପାରିବା ବି? ସେଇଟା ହେଉଛି ଆମର କ'ଣ? URL। URL full form ଯଦି ଦେଖିବା, Universal Resource Locator. HTTPର ଆମେ ଯଦି ଦେଖିବା, Hyper Text Markup Language. Next question ଦେଖିବା। The full form of HTTP, just ଆମେ ଡିସ୍କସନ୍ କରିଲେ କହିଲେ ହାଇପରଟେକ୍ସଟ HTTP। ଏଇଟା ଆମର କ'ଣ ଥିଲା? HTTP, Hypertext Transfer Protocol, sorry, Hypertext Transfer Protocol ହେବ ଏଇଟା ରାଇଟ୍ ଆନ୍ସର୍, ଯେଉଁଟାକି ଆମର option number B is the right answer, Hypertext Transfer Protocol HTTPର full form. ଆମର HTMLରେ ଆମେ ଡିସ୍କସନ୍ କରିଥିଲେ HTML, Hypertext Markup Language, but ଏଇଠି HTTP ଅଛି, ଯେଉଁଟାକି ଆମର ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The device used for reading checks. ଆମର ରିଡ଼ିଂ ଚେକ୍ ପାଇଁ ବା ରିଡ଼ିଂ ଆମର ଚେକ୍ କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ ହୁଏ? Option number C is the right answer, MICR ଆମର ୟୁଜ୍ ହୁଏ ଆମର ରିଡ଼ିଂ ଚେକ୍ କରିବା ପାଇଁ, ଯେଉଁଟାକି ଆମର ରହିବ କ'ଣ? Magnetic Ink character reader. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖିବା ପୂର୍ବରୁ ଏଗୁଡ଼ା OCR ହେଉଛି ଆମର କ'ଣ? Optical character reader, optical character reader. OMR ହେଉଛି କ'ଣ? OMR ହେଉଛି ଆମର କ'ଣ? Optical mark recognition. BCR ହେଉଛି ଆମର କ'ଣ? Barcode reader, barcode reader. Next question ଦେଖିବା। Which device store very large data? କେଉଁ ଡିଭାଇସଟି ଆମର ଭେରି ଲାର୍ଜ, ବହୁତ ଡାଟା ଷ୍ଟୋର୍ କରିକି ରଖିପାରିବ? ସେଇଟା ହେଉଛି କ'ଣ ଆମର ହାର୍ଡ଼ ଡିସ୍କ ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The size of a character is? ଆମର ଗୋଟେ କ୍ୟାରେକ୍ଟରର ସାଇଜ୍ କେମିତି ହେଇଥାଏ? 1 ବାଇଟ୍ ହିସାବରେ ହିଁ ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The full form of AI. ଏଆଇର full form ଆମେ ସମସ୍ତେ ଜାଣିଛେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି option number C is the right answer, artificial intelligence. Which is an example of cloud storage? Cloud ଷ୍ଟୋରେଜରେ ଆମର ଏକ୍ଜାମ୍ପଲ୍ କେଉଁଟା? ଯେଉଁଟାକି ଆମର ରହିବ ଗୁଗୁଲ୍ ଡ୍ରାଇଭ୍। ଗୁଗୁଲ୍ ଡ୍ରାଇଭ୍ ହେଉଛି ଆମର କ'ଣ ଗୋଟେ କ୍ଲାଉଡ୍ ଷ୍ଟୋରେଜର ଏକ୍ଜାମ୍ପଲ୍। ତ କ୍ଲାଉଡ୍ ଷ୍ଟୋରେଜ୍ କହିଲେ ଆମେ ଯେଉଁଟା instead of storing device, storing device ବଦଳରେ ଆମେ ଯେଉଁଟାକୁ ବ୍ୟବହାର କରାଯାଇପାରିବ, ସେଇଟା ହେଉଛି ଗୁଗୁଲ୍ ଡ୍ରାଇଭ୍, କ୍ଲାଉଡ୍ ଷ୍ଟୋରେଜରେ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A computer follow which principle? କେଉଁ ପ୍ରିନ୍ସିପଲ୍ରେ ଆମର କମ୍ପ୍ୟୁଟର ଫଲୋ କରେ, କେଉଁ ପ୍ରିନ୍ସିପଲ୍? ଯେଉଁଟାକି ଆମର ହେଉଛି ଯେ କ'ଣ ଜିଗୋ, ଯେଉଁଟାକି garbage in, garbage in, garbage out. ଜିଗୋ ହିସାବରେ ଆମର କ'ଣ କମ୍ପ୍ୟୁଟର ପ୍ରିନ୍ସିପଲ୍ ଫଲୋ କରେ। A device that display hard copy. Hard copy ଯେଉଁଟା ଡିସପ୍ଲେ ଆମର କରେ କ'ଣ ଡିଭାଇସଟି, ସେଇଟାକୁ ଆମେ କ'ଣ ପ୍ରିଣ୍ଟର ହିଁ ଆମର ପ୍ରିଣ୍ଟ କରିକି ହାର୍ଡ଼ କପି ବାହାର କରେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। The part of operating system manage memory, ଯେଉଁଟାକି ଆମର କ'ଣ କର୍ଣ୍ଣେଲ୍ କୁହାଯାଇପାରିବ। Option number C is the kernel. ତ thank you for watching till the end.